ବ୍ରହ୍ମାସ୍ତ୍ର ଫିଲ୍ମ ରିଲିଜ୍ ହୋଇଛି। ଏହି ଫିଲ୍ମ ରିଲିଜ୍ ହେବା ପରେ ରବିବାର ଦିନ କରଣ ଜୋହରଙ୍କ ଧର୍ମ ପ୍ରଡକ୍ସନରୁ ବାହାରକୁ ଆସିବା ପରେ ଆଲିଆ ଖୁବ୍ ହସିଥିଲେ, ବେଶ୍ ହସିଥିଲେ ଆଲିଆ, ଯାହାକି ନିନ୍ଦୁକମାନଙ୍କୁ ଶକ୍ତ ଚାପୁଡ଼ା ଲାଗିଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। ଏହି ଫିଲ୍ମରେ ଆଲିଆ ଏବଂ ରଣବୀରଙ୍କ ଚମତ୍କାର ଭୂମିକା ଦେଖି ତାଙ୍କୁ ଅନେକ ଫିଲ୍ମ ଅଫର ଆସୁଥିବା ନେଇ ସେ ଦୁହେଁ କହିଛନ୍ତି। ନିର୍ମାତାଙ୍କ ଅନୁଯାୟୀ ଏହି ଚଳଚ୍ଚିତ୍ରଟି 2 ଦିନ ମଧ୍ୟରେ ସାରା ବିଶ୍ୱରେ ପ୍ରାୟ 160 କୋଟି ଟଙ୍କା ସଂଗ୍ରହ କରିଛି। ଏହି ସିନେମାରେ ମୌନି ରୟ, ଅମିତାଭ ବଚ୍ଚନ ଏବଂ ନାଗାର୍ଜୁନ ମଧ୍ୟ ଅଭିନୟ କରିଛନ୍ତି। ଆଲିଆ ଏବଂ ସ୍ୱାମୀ ଅଭିନେତା ରଣବୀର କପୁର ବ୍ରହ୍ମାସ୍ତ୍ରର ପ୍ରମୋସନ ପରେ ଦିଲ୍ଲୀରୁ ଫେରୁଥିଲେ। ବିମାନ ବନ୍ଦର ବାହାରେ ଅପେକ୍ଷା କରିଥିବା ପାପାରାଜି ଏହି ଯୋଡ଼ିଙ୍କୁ ଫଟୋ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ରଣବୀର ନିଜ ପିଠି ଯନ୍ତ୍ରଣା ଅନୁଭବ କରୁଥିବା କହି ମନା କରିଥିଲେ। ସେମାନଙ୍କର ପ୍ରଶଂସକମାନେ ଉଭୟଙ୍କ ବିଷୟରେ ଚିନ୍ତିତ ହୋଇ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।